Hello students, welcome to Odia Study. ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଶା କରୁଛି ସମସ୍ତେ ଭଲରେ ଥିବ। ଆଜିର କ୍ଲାସ୍ରେ ଆମେ ଓଡ଼ିଶା ହୋମଗାର୍ଡ଼ର କିଛି ଇମ୍ପୋର୍ଟାଣ୍ଟ ଜିକେ ଏବଂ ମ୍ୟାଥ୍ କୋଶ୍ଚିନ୍ ଡିସ୍କସନ୍ କରିବା। ତୁମର ଯେଉଁଭଳି ଭାବରେ ଏକ୍ଜାମ୍ରେ 30ଟି କୋଶ୍ଚିନ୍ ଆସେ ଏବଂ ଗୋଟିଏ କୋଶ୍ଚିନ୍ ଥାଏ 2 ମାର୍କ ଏବଂ ଟୋଟାଲ୍ ତୁମର 30ଟି କୋଶ୍ଚିନ୍କୁ ଥାଏ 60 ମାର୍କ, ଆମେ ଆଜି ସେଇଭଳି ଭାବରେ 30ଟି କୋଶ୍ଚିନ୍ ଆଲୋଚନା କରିବା। ଦେଖ, ପ୍ରଥମ କୋଶ୍ଚିନ୍ ତମର ଦେଖ କ'ଣ ଦେଲା। ପ୍ରଥମ କୋଶ୍ଚିନ୍ ଦେଲା, ବର୍ତ୍ତମାନ ଓଡ଼ିଶା ସରକାରରେ କେତେ ଜଣ ଉପମୁଖ୍ୟମନ୍ତ୍ରୀ ଅଛନ୍ତି? ମୁଖ୍ୟମନ୍ତ୍ରୀ ତ ଜଣେ ଅଛନ୍ତି, ମୋହନ ଚରଣ ମାଝୀ। ଉପମୁଖ୍ୟମନ୍ତ୍ରୀ କେତେ ଜଣ ଅଛନ୍ତି? ଉପମୁଖ୍ୟମନ୍ତ୍ରୀ 2 ଜଣ ଅଛନ୍ତି। କିଏ କିଏ ନା ପ୍ରଭାତୀ ପରିଡ଼ା, ଆଉ କିଏ ଅଛନ୍ତି ନା କନକ ବର୍ଦ୍ଧନ ସିଂଦେଓ। ପ୍ରଭାତୀ ପରିଡ଼ା ଏବଂ କନକ ବର୍ଦ୍ଧନ ସିଂଦେଓ ଏ 2 ଜଣ ଅଛନ୍ତି ଓଡ଼ିଶା ସରକାରରେ ଉପମୁଖ୍ୟମନ୍ତ୍ରୀ। ଜାଣିପାରିଲ? ତାପର କୋଶ୍ଚିନ୍ ଦେଖ, ସେକେଣ୍ଡ କୋଶ୍ଚିନ୍, ଜାତୀୟ ଆଇନ ବିଶ୍ୱବିଦ୍ୟାଳୟ କେଉଁଠି ଅବସ୍ଥିତ? ନ୍ୟାସନାଲ ଲ ୟୁନିଭର୍ସିଟି, ଜାତୀୟ ଆଇନ ବିଶ୍ୱବିଦ୍ୟାଳୟ ରହିଛି ଓଡ଼ିଶାର କଟକ ଜିଲ୍ଲାରେ ଅବସ୍ଥିତ, ମନେ ରଖିବ। ତାପରେ ଦେଖ, ଅଶୋକ ଚକ୍ରରେ କେତୋଟି ଅର ଅଛି? ଅଶୋକ ଚକ୍ରରେ 24ଟି ଅର ରହିଛି। କେତୋଟି ଅର ନା 24ଟି ଅର ଅଛି। ତାପରେ କ'ଣ ଦେଲା? ଆୟୋଡିନ ଅଭାବରୁ କେଉଁ ରୋଗ ହୋଇଥାଏ? ଆୟୋଡିନର ଯଦି ଅଭାବ ରହିବ ଶରୀରରେ ତାହେଲେ କେଉଁ ରୋଗ ହେବ? କେଉଁ ରୋଗ ହୋଇଥାଏ ନା ଗଳଗଣ୍ଡ ରୋଗ ହୋଇଥାଏ। ବୁଝିଗଲା? ଅପସନ୍ ଗୁଡ଼ିକ ଦେଖ, ଅନ୍ଧାରକଣା ଦେଲା। ଅନ୍ଧାରକଣା କେଉଁ ଭିଟାମିନ୍ ଅଭାବରୁ ହୋଇଥାଏ? ଭିଟାମିନ୍ ଏ ଅଭାବରୁ ଅନ୍ଧାରକଣା ହୋଇଥାଏ। ବେରି ଭିଟାମିନ୍ ବି ଅଭାବରୁ ବେରି ବେରି ହୁଏ। ଏବଂ ଦେଲା ପ୍ଲେଗ ରୋଗ। ପ୍ଲେଗ ରୋଗଟି ତମର ମୂଷାଙ୍କ ଦ୍ୱାରା ହୋଇଥାଏ, ମୂଷାଙ୍କ ଦ୍ୱାରା ହେଲା, ମୂଷାଙ୍କ ଦ୍ୱାରା ତମର ହୁଏ ପ୍ଲେଗ ରୋଗ। ତାପର କୋଶ୍ଚିନ୍ ଦେଖ, ଭାଷା ଆଧାରରେ ଓଡ଼ିଶା କେବେ ଏକ ପ୍ରଦେଶ ହେଲା? ଭାଷା ଆଧାରରେ ଓଡ଼ିଶା 1 ଏପ୍ରିଲ 1936 ମସିହାରେ ଏକ ପ୍ରଦେଶ ଭାବରେ ନାମିତ ହେଲା ବା ରାଜ୍ୟ ଭାବରେ ନାମିତ ହେଲା। ସେଥିପାଇଁ 1 ଏପ୍ରିଲକୁ ଆମେ କ'ଣ ବୋଲି ପାଳନ କରିଥାଉ? 1 ଏପ୍ରିଲକୁ ଆମେ ଉତ୍କଳ ଦିବସ ଭାବରେ ପାଳନ କରିଥାଉ, ଉତ୍କଳ ଦିବସ। ବୁଝିପାରିଲ? ତାପର କୋଶ୍ଚିନ୍ ଦେଖ, ଭାରତ ସ୍ୱାଧୀନ ହେବା ପରେ ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ କିଏ ହେଲେ? ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଡକ୍ଟର ହରେକୃଷ୍ଣ ମହତାବ। ହରେକୃଷ୍ଣ ମହତାବ ହେଉଛନ୍ତି ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ। କିନ୍ତୁ ଯଦି ସ୍ୱାଧୀନ ହେବା ପୂର୍ବରୁ ଦେଖିବା, ତାହେଲେ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଦେବ ଯିଏକି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ। କିନ୍ତୁ ସ୍ୱାଧୀନ ପରେ ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ ହେଉଛନ୍ତି ହରେକୃଷ୍ଣ ମହତାବ। ତାପର କୋଶ୍ଚିନ୍ ଦେଖ, ବାୟୁରେ ଅମ୍ଳଜାନର ପରିମାଣ କେତେ ଶତକଡ଼ା ବା ଶତକଡ଼ା କେତେ ଭାଗ? ବାୟୁରେ ଅମ୍ଳଜାନର ପରିମାଣ ହେଉଛି ଶତକଡ଼ା 21 ଭାଗ, 21%, 21 ଶତକଡ଼ା ରହୁଛି ଅମ୍ଳଜାନ, ଅକ୍ସିଜେନ। ତାପର କୋଶ୍ଚିନ୍ ଦେଖ, ଶିଖ ମାନଙ୍କର ଧର୍ମ ଉପାସନା ସ୍ଥଳୀକୁ କ'ଣ କୁହାଯାଏ? ହିନ୍ଦୁମାନଙ୍କର କ'ଣ ହେଲା? ମନ୍ଦିର। ଚର୍ଚ୍ଚ ହେଲା କାହାର? ଖ୍ରୀଷ୍ଟିଆନ ମାନଙ୍କର ଧର୍ମ ଉପାସନା ସ୍ଥଳୀ ହେଲା ଚର୍ଚ୍ଚ। ମସଜିଦ ହେଲା କାହାର? ମୁସଲିମ ମାନଙ୍କର। ତ ଗୁରୁଦ୍ୱାର ହେଲା କାହାର ନା ଶିଖ ମାନଙ୍କର। ତାହେଲେ ଆନ୍ସର କ'ଣ ହବ? ଗୁରୁଦ୍ୱାର ହେଲା। ତାପର କୋଶ୍ଚିନ୍ ଦେଖ, ଓଡ଼ିଶା ହାଇକୋର୍ଟର ପ୍ରଥମ ବିଚାରପତିଙ୍କ ନାମ କ'ଣ? ପ୍ରଥମ ବିଚାରପତି, ଫାଷ୍ଟ ଚିଫ ଜଷ୍ଟିସଙ୍କ ନାଁ କ'ଣ ନା ବୀର କିଶୋର ରାୟ। ଜଷ୍ଟିସ ବୀର କିଶୋର ରାୟ ହେଉଛନ୍ତି ପ୍ରଥମ ବିଚାରପତି ଓଡ଼ିଶା ହାଇକୋର୍ଟର। ତାପର କୋଶ୍ଚିନ୍ ଦେଖ, ଭାରତୀୟ ସମ୍ବିଧାନର ଜନକ କିଏ? ଭାରତୀୟ ସମ୍ବିଧାନର ଜନକ ହେଉଛନ୍ତି ଡକ୍ଟର ବି.ଆର୍. ଆମ୍ବେଦକର। ବି.ଆର୍. ଆମ୍ବେଦକରକୁ ସମ୍ବିଧାନର ଜନକ କହିପାର, ନହେଲେ ପଡ଼ିପାରେ ସମ୍ବିଧାନର ନିର୍ମାତା, ସମ୍ବିଧାନର ପିତା, ଇଏ ସବୁ ଗୁଡ଼ିକ ହେଲେ କିଏ ନା ବି.ଆର୍. ଆମ୍ବେଦକର। ତାପର କୋଶ୍ଚିନ୍ ଦେଖ, 11 ନମ୍ବର, ସାଧାରଣତନ୍ତ୍ର ଦିବସ କେବେ ପାଳନ କରାଯାଏ? କେବେ ପାଳନ କରାଯାଏ? ଜାନୁଆରୀ 26ରେ। ଅଗଷ୍ଟ 15 ହେଲା କ'ଣ? ସ୍ୱାଧୀନତା ଦିବସ। ଜାନୁଆରୀ 26 ହେଉଛି ସାଧାରଣତନ୍ତ୍ର ଦିବସ। ତାପର କୋଶ୍ଚିନ୍ ଦେଖ, ଜାତୀୟ ସଙ୍ଗୀତ କେତେ ସମୟ ପର୍ଯ୍ୟନ୍ତ ଗାନ କରାଯାଏ? ଜାତୀୟ ସଙ୍ଗୀତ ଯୋଉଟାକି ଜନଗଣ ମନ କେତେ ସମୟ ପର୍ଯ୍ୟନ୍ତ ଗାନ କରାଯାଏ ନା 52 ସେକେଣ୍ଡ ହେଲା, 52 ସେକେଣ୍ଡ ଗାନ କରାଯାଇଥାଏ ଜାତୀୟ ସଙ୍ଗୀତକୁ। ତାପର କୋଶ୍ଚିନ୍ ଦେଖ, ବିଶ୍ୱର ସବୁଠାରୁ ବଡ଼ ମରୁଭୂମିର ନାଁ କ'ଣ? ବିଶ୍ୱର ସବୁଠାରୁ ବଡ଼ ମରୁଭୂମି ହେଉଛି ସାହାରା। ଥର ହବନି, ଥର କାହିଁ ହବନି? ଥର ହେଉଛି ଭାରତର ସବୁଠାରୁ ବଡ଼ ମରୁଭୂମି। ମୁଁ କିନ୍ତୁ କୋଶ୍ଚିନ୍ରେ ପଚାରିଛି ବିଶ୍ୱର, ୱାର୍ଲଡର, ବିଶ୍ୱର ସବୁଠାରୁ ବଡ଼ ମରୁଭୂମି ହେଲା ସାହାରା। ଯଦି ଭାରତର ପଚାରିଥାନ୍ତା ତାହେଲେ କରିଥାନ୍ତ ଥର ମରୁଭୂମି, ଯେଉଁଟାକି ରାଜସ୍ଥାନରେ ରହିଛି। ତାପରେ ଦେଖ, ଉତ୍କଳ ଗୌରବ କିଏ? ଉତ୍କଳ ଗୌରବ ଉପାଧି କାହାକୁ ମିଳିଛି ନା ମଧୁସୂଦନ ଦାସ। ରାଓ ଆଉ ଦାସ ଭିତରେ କନଫ୍ୟୁଜନ ହେବନି, ଦାସ ମାରିବ, କାରଣ ମଧୁସୂଦନ ଦାସକୁ ଉତ୍କଳ ଗୌରବ ଉପାଧି ମିଳିଥିଲା। ତାପରେ କୋଶ୍ଚିନ୍ ଦେଖ, ଜାତୀୟ ସଙ୍ଗୀତ କିଏ ଲେଖିଥିଲେ? ଜାତୀୟ ସଙ୍ଗୀତ ଯେଉଁ ଜନଗଣ ମନ, ତାକୁ କିଏ ଲେଖିଥିଲେ ନା ରବୀନ୍ଦ୍ରନାଥ ଟାଗୋର। କେତେ ସମୟ ପର୍ଯ୍ୟନ୍ତ ଗାନ କରାଯାଏ? ଏବେ କହିଲି 52 ସେକେଣ୍ଡ ପର୍ଯ୍ୟନ୍ତ ଗାନ କରାଯାଏ। ବିଶ୍ୱର ସବୁଠାରୁ ଉଚ୍ଚତମ ପର୍ବତର ନାଁ କ'ଣ? ବିଶ୍ୱର ପଚାରିଛି। ବିଶ୍ୱର ସବୁଠାରୁ ଉଚ୍ଚତମ ପର୍ବତ ହେଉଛି ମାଉଣ୍ଟ ଏଭରେଷ୍ଟ। ଏବଂ ମାଉଣ୍ଟ ଏଭରେଷ୍ଟ କେଉଁ ଜିଲ୍ଲାରେ ରହିଛି? କେଉଁ ସରି, ମାଉଣ୍ଟ ଏଭରେଷ୍ଟ କେଉଁ ଦେଶରେ ରହିଛି ନା ନେପାଳ। ନେପାଳରେ ରହିଛି ମାଉଣ୍ଟ ଏଭରେଷ୍ଟ। ହେଲା। ତାପରେ ଦେଖ, ଆଉ ଗୋଟେ ଯଦି ପଚାରିଥାନ୍ତା ଭାରତର ସବୁଠାରୁ ବଡ଼ ପର୍ବତ, ଭାରତର ଉଚ୍ଚତମ ପର୍ବତ ହେଉଛି K2, Godwin Austen. ହେଲା। କିନ୍ତୁ ଯଦି ପଚାରିଥାନ୍ତା ହିମାଳୟର, ଯଦି ଆମେ ଦେଖିବା ହିମାଳୟ ପର୍ବତମାଳାର ସବୁଠାରୁ ଉଚ୍ଚତମ ଯେଉଁଟାକି ଭାରତରେ ଅଛି, ସେଇଟା ହେବ କାଞ୍ଚନଜଙ୍ଗା। ବୁଝିହେଲା? କିନ୍ତୁ K2ଟା ତମର ହିମାଳୟ ପର୍ବତ ଶ୍ରେଣୀରେ ଯାଏନି, ସେଇଟା କାରାକୋରମ ପର୍ବତ ଶ୍ରେଣୀରେ ଯାଏ। ବୁଝିହେଲା? ତ ବିଶ୍ୱର ସବୁଠାରୁ କ'ଣ ହେବ ନା ଏଭରେଷ୍ଟ ହେବ। ଭାରତର ଚାହା ଚାଷ ପାଇଁ କେଉଁ ରାଜ୍ୟ ପ୍ରସିଦ୍ଧ? ଚାହା ଚାଷ ପାଇଁ ଆସାମ ପ୍ରସିଦ୍ଧ। କହନ୍ତି ନା ନାଇଁ ଆସାମର ଚା। ତାପରେ ଦେଖ, ଭାରତର ପଶ୍ଚିମ ଘାଟ କେଉଁ ସମୁଦ୍ର କୂଳରେ ଅବସ୍ଥିତ? ଯେଉଁ ପଶ୍ଚିମ ଘାଟ ପର୍ବତମାଳା ରହିଛି ଆରବ ସାଗର କୂଳରେ ଅବସ୍ଥିତ। ଯେମିତି ତମର ପଚାରିଥାନ୍ତା ଯଦି ପୂର୍ବ ଘାଟ, ପୂର୍ବ ଘାଟ ପର୍ବତ ଶ୍ରେଣୀ କେଉଁ ସମୁଦ୍ର କୂଳରେ ଅବସ୍ଥିତ, ସେଇଟା ହେଇଥାନ୍ତା ବଙ୍ଗୋପସାଗର। ପଶ୍ଚିମ ଘାଟଟି ହେଲା ଆରବ ସାଗର। ତାପରେ କୋଶ୍ଚିନ୍ କ'ଣ ଦେଲା? ଛବିଳ ମଧୁବର୍ଣ୍ଣବୋଧ କିଏ ଲେଖିଥିଲେ? ଛବିଳ ମଧୁବର୍ଣ୍ଣବୋଧ ଲେଖିଥିଲେ ମଧୁସୂଦନ ରାଓ। ଏବଂ ମଧୁସୂଦନ ରାଓକୁ ଭକ୍ତ କବି ବୋଲି କୁହାଯାଇଥାଏ। କ'ଣ କୁହାଯାଇଥାଏ? ଭକ୍ତ କବି। ଭକ୍ତ କବି ମଧୁସୂଦନ ରାଓ। ତାପରେ କୋଶ୍ଚିନ୍ ଦେଖ, ବର୍ତ୍ତମାନ ଓଡ଼ିଶାର ରାଜ୍ୟପାଳ କିଏ ଅଛନ୍ତି? ବର୍ତ୍ତମାନ ଓଡ଼ିଶାର ରାଜ୍ୟପାଳ ଅଛନ୍ତି ଶ୍ରୀ ହରିବାବୁ କମ୍ବମପତି। ମନେ ରଖିବ, ହରିବାବୁ କମ୍ବମପତି ହେଉଛନ୍ତି ଓଡ଼ିଶାର ରାଜ୍ୟପାଳ, ଏବେ ବର୍ତ୍ତମାନ ଅଛନ୍ତି। ତ ଏତିକି ତୁମର ଥିଲା ଜିକେ କୋଶ୍ଚିନ୍। ଏବେ ଦେଖ ମ୍ୟାଥ୍ କୋଶ୍ଚିନ୍ ଗୁଡ଼ାକ। ଜିକେ ମୁଁ ଆଉ ଥରେ ଥରେ ଟିକେ ଡିସ୍କସନ୍ କରିଦେଉଛି, ଦେଖିଦିଅ ମୂଳରୁ ମୂଳରୁ ଟିକେ ଟିକେ ଦେଖିଦିଅ। ପ୍ରଥମେ ତ ମୁଁ କ'ଣ କହିଲି? ପ୍ରଥମ କୋଶ୍ଚିନ୍ କ'ଣ କହିଲି? ଓଡ଼ିଶା ସରକାରରେ କେତେ ଜଣ ଉପମୁଖ୍ୟମନ୍ତ୍ରୀ ଅଛନ୍ତି? କେତେ ଜଣ ଅଛନ୍ତି? 2 ଜଣ ଅଛନ୍ତି। କିଏ କିଏ ନାଁ କହିଲି? ପ୍ରଭାତୀ ପରିଡ଼ା ଆଉ କନକ ବର୍ଦ୍ଧନ ସିଂଦେଓ। ଜାତୀୟ ଆଇନ ବିଶ୍ୱବିଦ୍ୟାଳୟ କେଉଁଠି ଅବସ୍ଥିତ? ଜାତୀୟ ଆଇନ ବିଶ୍ୱବିଦ୍ୟାଳୟ ରହିଲା କଟକରେ। ତାପରେ ଦେଖ, ଅଶୋକ ଚକ୍ରରେ କେତୋଟି ଅର ଅଛି? 24ଟି ଅର ଅଛି। ଆୟୋଡିନ ଅଭାବରୁ କେଉଁ ରୋଗ ହୋଇଥାଏ? ଗଳଗଣ୍ଡ ରୋଗ ହୋଇଥାଏ। ତାପରେ ଭାଷା ଆଧାରରେ ଓଡ଼ିଶା କେବେ ଏକ ପ୍ରଦେଶ ହେଲା? କେବେ ହେଲା? 1 ଏପ୍ରିଲ 1936 ମସିହାରେ ଏକ ପ୍ରଦେଶ ହେଲା। ସେଥିପାଇଁ 1 ଏପ୍ରିଲକୁ କ'ଣ ବୋଲି ପାଳନ କରାଯାଏ? ଉତ୍କଳ ଦିବସ ଭାବରେ ପାଳନ କରାଯାଇଥାଏ। ଭାରତ ସ୍ୱାଧୀନ ହେବା ପରେ ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ କିଏ ହେଲେ? କିଏ ହେଲେ ନା ହରେକୃଷ୍ଣ ମହତାବ। ନନ୍ଦିନୀ ଶତପଥୀ କରିବନି କେହି। ନନ୍ଦିନୀ ଶତପଥୀ ହେଉଛନ୍ତି ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ। ହେଲା। କିନ୍ତୁ କୋଶ୍ଚିନ୍ ତମର ଏଠି ମୁଖ୍ୟମନ୍ତ୍ରୀ ପଚାରିଛି। ହେଲା। ତାପରେ ଦେଖ, ବାୟୁରେ ଅମ୍ଳଜାନର ପରିମାଣ କେତେ ଶତକଡ଼ା? 21 ଶତକଡ଼ା। ଶିଖମାନଙ୍କର ଧର୍ମ ଉପାସନା ସ୍ଥଳୀକୁ କ'ଣ କୁହାଯାଏ? ଗୁରୁଦ୍ୱାର କୁହାଯାଏ। ଓଡ଼ିଶା ହାଇକୋର୍ଟର ପ୍ରଥମ ବିଚାରପତିଙ୍କ ନାମ କ'ଣ? ଓଡ଼ିଶା ହାଇକୋର୍ଟର ପ୍ରଥମ ବିଚାରପତି ହେଲେ ଜଷ୍ଟିସ୍ ବୀରକିଶୋର ରାୟ। ମନେ ରଖିବ ଏସବୁ ଗୁଡ଼ିକ। ଭାରତୀୟ ସମ୍ବିଧାନର ଜନକ କିଏ ବା ପିତା କିଏ? Doctor B R Ambedkar. ସାଧାରଣତନ୍ତ୍ର ଦିବସ କେବେ ପାଳନ କରାଯାଏ? ଜାନୁଆରୀ 26ରେ ପାଳନ କରାଯାଇଥାଏ। ଜାତୀୟ ସଙ୍ଗୀତ କେତେ ସମୟ ପର୍ଯ୍ୟନ୍ତ ଗାନ କରାଯାଏ? 52 ସେକେଣ୍ଡ ପର୍ଯ୍ୟନ୍ତ ଗାନ କରାଯାଏ। ବିଶ୍ୱର ସବୁଠାରୁ ବଡ଼ ମରୁଭୂମିର ନାଁ କ'ଣ? ବଡ଼ ମରୁଭୂମି ହେଲା ସାହାରା ମରୁଭୂମି। ଭାରତର ପଚାରିଲେ ଥର କରିଥାନ୍ତ। ଉତ୍କଳ ଗୌରବ କିଏ? ଉତ୍କଳ ଗୌରବ ହେଲେ ମଧୁସୂଦନ ଦାସ। ଜାତୀୟ ସଙ୍ଗୀତ କିଏ ଲେଖିଥିଲେ? କିଏ ଲେଖିଥିଲେ? ରବୀନ୍ଦ୍ରନାଥ ଟାଗୋର। ବିଶ୍ୱର ସବୁଠାରୁ ଉଚ୍ଚତମ ପର୍ବତର ନାଁ କ'ଣ? ଉଚ୍ଚତମ ପର୍ବତ ହେଲା ଏଭରେଷ୍ଟ।
ଭାରତର ଚାହା ଚାଷ ପାଇଁ କେଉଁ ରାଜ୍ୟ ପ୍ରସିଦ୍ଧ? କେଉଁ ରାଜ୍ୟ ନା ଆସାମ। ଭାରତର ପଶ୍ଚିମ ଘାଟ କେଉଁ ସମୁଦ୍ର କୂଳରେ ଅବସ୍ଥିତ? କେଉଁ ସମୁଦ୍ର କୂଳ ନା ଆରବ ସାଗରରେ ଅବସ୍ଥିତ। ତାପର କ୍ୱେଶ୍ଚିନ୍ ଦେଖ, ଛବିଳ ମଧୁବର୍ଣ୍ଣବୋଧ କିଏ ଲେଖିଥିଲେ? କିଏ ଲେଖିଥିଲେ ନା ଭକ୍ତ କବି ମଧୁସୂଦନ ରାଓ। ବର୍ତ୍ତମାନ ଓଡ଼ିଶାର ରାଜ୍ୟପାଳ କିଏ ଅଛନ୍ତି? କିଏ ଅଛନ୍ତି କ'ଣ କହିଲି ନା ହରିବାବୁ କମ୍ଭମପତି। ଜାଣିପାରିଲ? ଏବେ ମ୍ୟାଥ୍ କ୍ୱେଶ୍ଚିନ୍ ଗୁଡ଼ା ଟିକେ ଦେଖ। କ'ଣ ଦେଲା? ପାଞ୍ଚଟି ସଂଖ୍ୟାର ହାରାହାରି 20। ଯଦି ପାଞ୍ଚଟି ସଂଖ୍ୟାର ଯୋଗଫଳରୁ 20 ବିୟୋଗ କରାଯାଏ ତେବେ ନୂତନ ହାରାହାରି କେତେ ହେବ? ଦେଖ, ପାଞ୍ଚଟି ସଂଖ୍ୟାର ହାରାହାରି କେତେ ଦେଲା? 20। ତାହେଲେ ପାଞ୍ଚଟି ସଂଖ୍ୟାର ଯୋଗଫଳ କେତେ ହେବ ନା ତାକୁ 20ରେ ଗୁଣିଦେବା। 5କୁ 20ରେ ଗୁଣିଲେ ହେଲା 100। 100 ହେଉଛି ପାଞ୍ଚଟି ସଂଖ୍ୟାର ଯୋଗଫଳ। ବୁଝିପାରିଲ? ଏବେ କ'ଣ ଦେଲା? ପାଞ୍ଚଟି ସଂଖ୍ୟାର ଯୋଗଫଳରୁ 20 ବିୟୋଗ କରାଯାଏ। ଯଦି 100ରୁ ଆମେ 20 ବିୟୋଗ କରିବା କେତେ ହେବ? 100ରୁ 20 ଗଲେ କେତେ ହେବ? 80 ହେବ। ତେବେ ନୂତନ ହାରାହାରି କେତେ ହେବ? 80 ହେଲା ପାଞ୍ଚଟି ସଂଖ୍ୟାର ଯୋଗଫଳ। ହାରାହାରି କେମିତି ବାହାରିବ? ଯେହେତୁ ପାଞ୍ଚଟି ସଂଖ୍ୟା, ଆମେ 80କୁ 5ରେ ହରିଦେବା। 80କୁ 5ରେ ହରିଲେ କେତେ ହେବ? 16 ହେବ। 16 ପଞ୍ଚା 80। ବୁଝିପାରିଲ? ରାଇଟ୍ ଆନ୍ସର କ'ଣ ହେବ? 16। ତାପର କ୍ୱେଶ୍ଚିନ୍ ଦେଖ, 200ର 40 ଶତକଡ଼ାର 25 ଶତକଡ଼ା କେତେ? ଡବଲ ଦେଇଛି ଏଇଟା। 200ର 40 ଶତକଡ଼ା ଦେଖ, 200 ଗୁଣନ 40 ଶତକଡ଼ା କେତେ ହେବ? 40 ବିଭକ୍ତକ 100 ର 25 ଶତକଡ଼ା 25 ବିଭକ୍ତକ 100 କେତେ ହେବ? ଦୁଇଟା ଶୂନ ଦୁଇଟା ଶୂନ କଟିଗଲା, ଗୋଟେ ଶୂନ ଗୋଟେ ଶୂନ କଟିଲା, ଏଠି 2 ପଞ୍ଚା 10, 5 ପଞ୍ଚା 25, ଆଉ କୋଉଠି କିଛି ନାହିଁ। କ'ଣ ରହିଲା? 4 ଆଉ 5। 4କୁ 5ରେ ଗୁଣିଲେ କେତେ ହେବ? 20। ଆନ୍ସର ତାହେଲେ କେତେ ହେଲା? ଅପସନ୍ ନମ୍ବର ବି 20। ତାପର କ୍ୱେଶ୍ଚିନ୍ କ'ଣ ଦେଲା? 4x minus 7 is equal to 9, x is equal to କେତେ? ଦେଖ, 4x minus 7 is equal to 9, ଏଠି 4x କେତେ ହେବ? ଏଠି 7 କ'ଣ ହେଇଛି? ଫେଡ଼ା ହେଇଛି, ସେପଟକୁ ଗଲେ ମିଶା ହେବ, 9 ଯୁକ୍ତ 7, ତାହେଲେ 4x କେତେ ହେଇଯିବ? 9ରେ 7 ମିଶିଲେ 16। x ତାହେଲେ କେତେ ହେବ ନା 16, ଏଠି 4 x ସହିତ ଗୁଣା ହେଇଛି, ଏପଟକୁ ଆଇଲେ ହରା ହେବ, 16କୁ 4ରେ ହରିଲେ ହେବ 4। ତେଣୁ x ର ମୂଲ୍ୟ କେତେ ହେବ? 4, ଅପସନ୍ ନମ୍ବର ବି। ତାପର କ୍ୱେଶ୍ଚିନ୍ ଦେଖ, ଏକ ସାମଗ୍ରୀର କ୍ରୟ ମୂଲ୍ୟ 250 ଟଙ୍କା, ସେଥିରେ 20% ଲାଭ କରିବାକୁ ବିକ୍ରି ମୂଲ୍ୟ କେତେ ହେବ? 250 ଟଙ୍କା ହେଲା କ୍ରୟ ମୂଲ୍ୟ, ସେଥିରେ ସେ 20% ଲାଭ କରିବା। ଆଚ୍ଛା ଦେଖ, 250ର 20% କେତେ ହେବ? 0 0 0 0 କଟିଗଲା, କେତେ ହେଲା? 25 ଶୂନେ 50, ମାନେ ସେ 50 ଟଙ୍କା ତା ଦେହରୁ ଲାଭ କରିବାକୁ ଚାହୁଁଛି। ତାହେଲେ ବିକ୍ରି ମୂଲ୍ୟ କେତେ ହେବ କୁହ? ନା 250 ଯୁକ୍ତ 50 ସମାନ 300 ଟଙ୍କା। ବୁଝିପାରିଲ? ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର। ତାପର କ୍ୱେଶ୍ଚିନ୍ ଦେଖ, କ'ଣ ଦେଲା କ୍ୱେଶ୍ଚିନ୍ ଦେଖ, 45 ଲିଟର କ୍ଷୀରରେ 15 ଲିଟର ପାଣି ମିଶାଗଲା, କ୍ଷୀରର ଓ ପାଣିର ଅନୁପାତ କେତେ? ଦେଖ, ଏଠି ମୁଁ ଲେଖିଲି କ୍ଷୀର, ଏଠି ଲେଖିଲି ପାଣି। କ୍ଷୀର ହେଲା କେତେ ନା 45 ଲିଟର, ପାଣି ହେଲା କେତେ ନା 15 ଲିଟର। ତାହେଲେ ଅନୁପାତ ବାହାର କର, ଇଏ ହେଲା 15 ତିରି 45, ଇଏ ହେଲା 15 କେ 15, ତାହେଲେ କେତେ ହେଲା? 3:1, ଅପସନ୍ ନମ୍ବର ବି। ତାପର କ୍ୱେଶ୍ଚିନ୍ ଦେଖ, 12ଟି କଲମର ମୂଲ୍ୟ 180 ଟଙ୍କା, 24ଟି କଲମର ଦାମ କେତେ? 12ଟି କଲମର ଦାମ କେତେ ଦେଲା? 180 ଟଙ୍କା। ତାହେଲେ ଗୋଟିଏ କଲମର ଦାମ କେତେ ନା 180 ହରଣ 12 କେତେ ହେବ? ହରିକି ଦେଖିବ, 12 କେ 12, 12 ପଞ୍ଚା 60, 15 ଟଙ୍କା ହେବ। ତାହେଲେ 24ଟି କଲମର ଦାମ କେତେ ହେବ ନା 24 ଗୁଣନ 15 ସମାନ 360। ବୁଝିପାରିଲ? ଏତିକି ଯଦି ନ କରି ଖାଲି ଦେଖିଦେବ, 12ଟି କଲମର ଦାମ କେତେ ଦେଲା? 180, ପଚାରିଛି କେତେ? 24। ଆଚ୍ଛା, 12ର 2 ଗୁଣ ହେଲା 24, ସେମିତି 180ର 2 ଗୁଣ କେତେ ହେବ? 360। ତାପର କ୍ୱେଶ୍ଚିନ୍ ଦେଖ, 60 ପଇସା 1 ଟଙ୍କାର କେତେ ଭାଗ? ଆମେ ଜାଣିଛେ 1 ଟଙ୍କା ହେଉଛି 100 ପଇସା, ତେଣୁ 60 ବିଭକ୍ତକ 100 ନା ନାଇଁ କେତେ ହେବ? 20 30 60, 20 50 100, 3 ବିଭକ୍ତକ 5 ଭାଗ, ଅପସନ୍ ନମ୍ବର ବି। 2 ଘଣ୍ଟା 25 ମିନିଟ୍ ସମାନ କେତେ ମିନିଟ୍? 1 ଘଣ୍ଟା ହେଲା 60 ମିନିଟ୍। 2 ଘଣ୍ଟା 60 ଗୁଣନ 2 ସମାନ 120 ମିନିଟ୍। ତାହେଲେ 120 ଆଉ ରହିଲା 25, ମିଶିଲେ କେତେ ହେବ? 120 ଯୁକ୍ତ 25 ସମାନ 145 ମିନିଟ୍। ଆନ୍ସର ତାହେଲେ କେତେ ହେବ? 145। ତାପରେ କ୍ୱେଶ୍ଚିନ୍ ଦେଖ, 3.47ରେ 4ର ସ୍ଥାନୀୟ ମାନ କେତେ? 3.47ରେ 3ର ସ୍ଥାନୀୟ ମାନ କେତେ ହେବ? 3। 4ର ସ୍ଥାନୀୟ ମାନ ହେବ 4 ବିଭକ୍ତକ 10, କାହିଁକି ନା ଦଶମିକ ବିନ୍ଦୁର ପରେ ଅଛି। 7 କେତେ ହେବ ନା 7 ବିଭକ୍ତକ 100 ହେବ, ଦଶମିକ ବିନ୍ଦୁର ଗୋଟେ ସଂଖ୍ୟା ପରେ ଯେହେତୁ ଅଛି। ଆନ୍ସର କେତେ ହେବ? 4 ବିଭକ୍ତକ 10। ତାପରେ କ୍ୱେଶ୍ଚିନ୍ ଦେଖ, 2008 ମସିହାର ଦିନ ସଂଖ୍ୟା କେତେ? 2008 ମସିହାଟି ହେଉଛି ଅଧିବର୍ଷ, ଫେବୃଆରୀ ମାସଟି 29 ଦିନ ହୁଏ, ତେଣୁ 365 ଦିନ ହେବ ନାହିଁ, ତାହେଲେ କେତେ ହେବ? 366 ଦିନ, ଅପସନ୍ ନମ୍ବର ସି। ଜାଣିପାରିଲ? ଯେମିତି ତୁମର 30ଟି କୋଶ୍ଚିନ୍ ଯେମିତି ତୁମର ଏକ୍ଜାମରେ ଆସେ, ସେଇଭଳି ଭାବରେ ମୁଁ ତୁମର ଆଜି 30ଟି କୋଶ୍ଚିନ୍ ଆଲୋଚନା କଲି। ଯଦି ଏ କୋଶ୍ଚିନ୍ ଆଜି ଯେଉଁ କ୍ଲାସ୍ରେ ପଢ଼ା ହେଲା ତାର PDF କିଏ ଚାହୁଁଛ, ତାହେଲେ ଭିଡ଼ିଓର ଲିଙ୍କରେ ଡେସ୍କ୍ରିପସନ୍ରେ ଲିଙ୍କ ଦିଆହେଇଛି ଟେଲିଗ୍ରାମର, ସେଥିରେ ଜଏନ୍ କରିବ, ତୁମକୁ PDFଟି ମୁଁ ଦେଇଦେବି। ଆଶା କରୁଛି ସମସ୍ତଙ୍କୁ କ୍ଲାସ୍ଟି ଭଲ ଲାଗିଥିବ। କ୍ଲାସ୍ଟି ଭଲ ଲାଗିଲେ କ୍ଲାସ୍କୁ ଲାଇକ୍ କରିବ, ସାଙ୍ଗମାନଙ୍କ ସହ ସେୟାର କରିବ। ଚ୍ୟାନେଲକୁ ଯଦି କିଏ ସବସ୍କ୍ରାଇବ୍ କରିନ ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିଦେବ। ରହୁଛି, ପୁଣି ଦେଖାହେବ ଆଉ ଏକ କ୍ଲାସ୍ରେ। ଜୟ ଜଗନ୍ନାଥ।